ହର୍ମୋଜ ପ୍ରଣାଳୀକୁ ପୁନର୍ବାର ଖୋଲିବା ପାଇଁ ଆମେରିକା କଲା ଆକ୍ରମଣ। ଇରାନର ମିସାଇଲ କେନ୍ଦ୍ର ଉପରେ ହେଲା 5000 ପାଉଣ୍ଡର ବୋମା ମାଡ଼। ଏହା ବଙ୍କରକୁ ବି ଧ୍ୱଂସ କରିଦେଇଛି। ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଇରାନର ଅନ୍ୟତମ ଟପ୍ ନେତା ଅଲି ଲାରିଜାନି, ଯାହା ତେହରାନକୁ ବଡ଼ ଝଟକା ଦେଇଛି। ଏହାରି ଭିତରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଆମେରିକା ନେଇଛି କଡ଼ା ଆକ୍ସନ। ଏଠାରେ ଥିବା ଇରାନର ମିସାଇଲ କେନ୍ଦ୍ରକୁ ଆମେରିକା ଆକ୍ରମଣ କରିଛି। ୟୁଏସ୍ ଦାବି କରିଛି ଯେ ଇରାନର ମିସାଇଲ କେନ୍ଦ୍ର ଉପରେ 5000 ପାଉଣ୍ଡର ବୋମାମାଡ଼ ହୋଇଛି। ବଙ୍କରକୁ ବି ଧ୍ୱଂସ କରାଯାଇଛି। ଏହିସବୁ ବଙ୍କରରୁ ଇରାନ ମିସାଇଲ ଆଟାକ୍ କରୁଥିଲା। ତେହରାନର ତଟବର୍ତ୍ତୀ ଅଞ୍ଚଳରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି। କେବଳ ଗୋଟିଏ ନୁହେଁ, ଆମେରିକୀୟ ସେନା ଏକାଧିକ 5000 ପାଉଣ୍ଡ ଡିପ୍ ପେନେଟ୍ରେଟର ବୋମା ଇରାନର ବିଭିନ୍ନ ମିସାଇଲ କେନ୍ଦ୍ର ଉପରେ ମାଡ଼ କରିଛନ୍ତି। ଏସବୁ ସ୍ଥାନରେ ଇରାନ ଆଣ୍ଟିସିପ୍ କ୍ରୁଜ୍ ମିସାଇଲ ନିୟୋଜିତ କରିଥିଲା, ଯାହା ଷ୍ଟ୍ରେଟ୍ ଅଫ୍ ହର୍ମୋଜର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିଲା। ପ୍ରଥମେ ଇସ୍ରାଏଲ ସେନା ଇରାନର ଅନ୍ୟତମ ମୁଖ୍ୟ ଚେହେରା ଅଲି ଲାରିଜାନିଙ୍କୁ ହତ୍ୟା କରିଥିଲେ। ଏହାପରେ ଆମେରିକା ଷ୍ଟ୍ରେଟ୍ ଅଫ୍ ହର୍ମୋଜ ନିକଟରେ ଥିବା ବିଭିନ୍ନ ମିସାଇଲ କେନ୍ଦ୍ରକୁ ଧ୍ୱଂସ କରିଦେଇଛି। ଏହା ଇରାନକୁ ଶକ୍ତ ଝଟକା ବୋଲି କୁହାଯାଉଛି। ତେବେ ଲାରିଜାନିଙ୍କ ମୃତ୍ୟୁ ପରେ ଇରାନରେ ଆଉ ମାତ୍ର ଅଳ୍ପ କେତେଜଣ ମୁଖ୍ୟ ଅଧିକାରୀ ରହିଛନ୍ତି। ସେମାନଙ୍କୁ ହତ୍ୟା କରାଗଲେ ଯୁଦ୍ଧ ଲଢ଼ିବାକୁ ତେହରାନ ସକ୍ଷମ ହେବ ନାହିଁ। ଦେଶ ଏକ ପ୍ରକାରର ନେତୃବିହୀନ ହୋଇଯିବ। ନୂଆ ସୁପ୍ରିମୋ ଲିଡର ମୋସ୍ତଫା ଖାମେନିଙ୍କୁ ନେଇ ସେତେଟା ସ୍ପଷ୍ଟ ଖବର ଆସୁନି। ସେ ମଧ୍ୟ ସାମ୍ନାକୁ ଆସିନାହାନ୍ତି, କେବଳ ଜାରି କରୁଛନ୍ତି ବିବୃତ୍ତି। ତେବେ ଏଭଳି ପରିସ୍ଥିତିରେ ଇରାନ ଅଧିକ ଦିନ ଯୁଦ୍ଧ ଲଢ଼ିପାରିବ ନାହିଁ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ତେବେ ଆମେରିକୀୟ ସେନା ହର୍ମୋଜ ପ୍ରଣାଳୀ ନିକଟରେ ଇରାନର ଉପକୂଳରେ କଠିନ ଇରାନୀ କ୍ଷେପଣାସ୍ତ୍ର ସ୍ଥାନଗୁଡ଼ିକରେ 5000 ପାଉଣ୍ଡ ଗଭୀର ଭେଦକାରୀ ଯୁଦ୍ଧାସ୍ତ୍ର ସଫଳତାର ସହ ବ୍ୟବହାର କରିଛନ୍ତି। ଏ ନେଇ ସେଣ୍ଟ୍ରାଲ କମାଣ୍ଡର ଏକ୍ସରେ ବିବୃତ୍ତି ଜାରି କରିଛନ୍ତି। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଦେଶ ଉପରେ ଯୁଦ୍ଧର ପ୍ରତିଶୋଧ ସ୍ୱରୂପ ଇରାନ ବିଶ୍ୱର ଏକ ପଞ୍ଚମାଂଶ ତୈଳ ଯୋଗାଣକାରୀ ହର୍ମୋଜ ପ୍ରଣାଳୀକୁ ବନ୍ଦ କରିବା ପରେ ଏହି ବୋମା ଆକ୍ରମଣ ହୋଇଛି। ଏହି ସାମୁଦ୍ରିକ ଯାତାୟାତକୁ ବ୍ୟାପକ ଭାବରେ ବାଧାପ୍ରାପ୍ତ କରିଛି ଏବଂ ବିଶ୍ୱବ୍ୟାପୀ ଶକ୍ତି ମୂଲ୍ୟରେ ବୃଦ୍ଧି ଘଟାଇଛି। ନାଟୋ ସମେତ ଅଧିକାଂଶ ଆମେରିକୀୟ ସହଯୋଗୀ ରାଷ୍ଟ୍ରମାନେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଏହି ଅଞ୍ଚଳର ତୈଳ ରପ୍ତାନୀ ଉପରେ ଅବରୋଧକୁ କମ୍ କରିବା ପାଇଁ ହର୍ମୋଜ ପ୍ରଣାଳୀକୁ ସୁରକ୍ଷିତ ରଖିବା ପାଇଁ ଆହ୍ୱାନକୁ ପ୍ରତ୍ୟାଖ୍ୟାନ କରିବା ପରେ ଆମେରିକା ଏହି ପଦକ୍ଷେପ ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।